ଆକ୍ସନ ମୋଡ୍ରେ ମୋହନ ସରକାର। ଆଗକୁ ବର୍ଷା ଦିନ ଆସୁଥିବାରୁ ଜଳ ସମ୍ପଦ ବିଭାଗର କଲେ ସମୀକ୍ଷା। ବନ୍ୟା ନିୟନ୍ତ୍ରଣ ପାଇଁ ବର୍ତ୍ତମାନଠୁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜଳ ସମ୍ପଦ ବିଭାଗର ସମସ୍ତ ବିଳମ୍ବିତ ପ୍ରକଳ୍ପକୁ ତୁରନ୍ତ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ସମସ୍ତ ଅଧିକାରୀ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ନିୟନ୍ତ୍ରଣ କକ୍ଷକୁ 24 ଘଣ୍ଟିଆ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜଳସେଚନ ବିଭାଗର ସମୀକ୍ଷା କରିବା ପରେ ବିଭାଗୀୟ ସଚିବ କହିଛନ୍ତି, ବନ୍ୟାକୁ ନେଇ ବିଭାଗ କେତେ ପ୍ରସ୍ତୁତ ସେ ନେଇ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଦୁର୍ବଳ ନଦୀବନ୍ଧଗୁଡ଼ିକୁ ଅଧିକ ସୁଦୃଢ଼ କରିବା ଓ ସେଥିପାଇଁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଅଫିସରମାନଙ୍କୁ ରେଡି ରହିବାକୁ ବି କୁହାଯାଇଛି। ତହସିଲଦାର ଏବଂ ଆମ ବିଭାଗ ଦୁର୍ବଳ ନଦୀବନ୍ଧଗୁଡ଼ିକର ତଦାରଖ କରୁଛନ୍ତି ବୋଲି କହିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ।
ସେଇଥିପାଇଁ ଆଜି ସେ ଦୁଇଟା ଜିନିଷ ରିଭ୍ୟୁ କରିଥିଲେ। ଗୋଟେ ତ ଫ୍ଲଡ଼୍ରେ ଆମର କ'ଣ ପ୍ରିପେୟାରେଡ଼ନେସ୍ ଅଛି, ଯେହେତୁ ଏବେ ମନସୁନ୍ ଆସୁଛି, ତ ସେ ଆମେ ତାଙ୍କୁ ବତେଇଲୁ ଯେ ଆମେ କ'ଣ କ'ଣ କରୁଛୁ। ତ ସେ ଆମକୁ ପରାମର୍ଶ ଦେଲେ ଯେ ଯେତେ ବି ଆମର ଏମ୍ବାଙ୍କମେଣ୍ଟସ୍ ଅଛି, ତାର କେମିତି ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିବା, ତା ପ୍ରତି କେମିତି ଆମେ ଆଉ ସଜାଗ ରହିବା। ତାପରେ ଯେତେ ୱିକ୍ ଭଲନେରେବଲ୍ ପଏଣ୍ଟସ୍ ଅଛି, ଯେଉଁଠି ଆଗେ ଆମେ ଦେଖିଛୁ ପ୍ରୋବ୍ଲେମ୍ ହେଇଯାଏ, ସେଇଠି କେମିତି ଆମେ ସଜାଗ ରହିବା। ତାପରେ ପ୍ରିପାରେସନ୍ ପାଇଁ ଆମେ ମକ୍ ଡ୍ରିଲ୍, ପ୍ରତ୍ୟେକ ଡ୍ୟାମ୍ରେ ଆମେ ମକ୍ ଡ୍ରିଲ୍ କରୁ, ଡ୍ୟାମ୍ର ସବୁ ଗେଟ୍କୁ ଖୋଲିକରି ବି ଚେକ୍ କରୁ, ଏମିତି ନ ହଉ ଯେ ସେ ସମୟ ଲାଷ୍ଟରେ ଖୋଲିବ ନାହିଁ। ସେ ସବୁ ଆମେ ତାଙ୍କୁ ବତେଇଲୁ ଯେ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ଆଉ ତା ବ୍ୟତୀତ ସେ ଆମକୁ ପରାମର୍ଶ ଦେଲେ ଯେ ଯାହା ବି ଅଛି, ଆମର ଫ୍ଲଡ଼୍ କଣ୍ଟ୍ରୋଲ ସେଲ୍ ପୁରା 24/7 ଚାଲୁ ରହିବ, ଆଉ ଆମର ସବୁ ଅଫିସରମାନଙ୍କୁ ବି ରେଡ଼ି ଆମେ ରଖିବା, ଯେଉଁଠି ବି ଦରକାର ହେବ ଆମେ ତାଙ୍କୁ ପଠେଇବୁ।
ଜଳସମ୍ପଦ ବିଭାଗର ସମସ୍ତ ବିଳମ୍ବିତ ପ୍ରକଳ୍ପକୁ ତୁରନ୍ତ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। Mega lift, minor lift irrigation ଏବଂ ଡିପି ବୋରୱେଲଗୁଡ଼ିକ ଶୀଘ୍ର ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ଦିଗରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।